ସୁସ୍ଥ ଓଡ଼ିଶା ନବୀନ ଓଡ଼ିଶା, ସୁଖୀ ଓଡ଼ିଶା ନବୀନ ଓଡ଼ିଶା। ନାହିଁ ରୋଗୀ ମୃତ୍ୟୁର ଭୟ, ନାହିଁ ଚିକିତ୍ସାରେ ଟଙ୍କା ଖର୍ଚ୍ଚର ଚିନ୍ତା।
ସରକାରଙ୍କର ଯେଉଁ ସାହାଯ୍ୟ ମୋତେ ହେଲେ, ସେଥିରେ ମାନେ ଇଏ।
ନବୀନ ପଟ୍ଟନାୟକ ଆମକୁ ବଞ୍ଚେଇ ଦେଇଛନ୍ତି, ନବୀନ ସରକାରଙ୍କୁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମୁଁ ବଞ୍ଚିଗଲି।
ଆଜି ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଇଁକି ଆଜି ମୋ ବାପା ଭଲ ହେଇକି, ସୁସ୍ଥ ହେଇକି ଆମ ଘରେ ଅଛନ୍ତି।
ସମୟ ବଦଳିଛି, ସ୍ଥିତି ବି ବଦଳିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାରେ ଅଭୂତପୂର୍ଣ୍ଣ ପରିବର୍ତ୍ତନ ଆସିଛି। ଦିନ ଥିଲା ଲୋକଙ୍କ ପାଇଁ ଚିକିତ୍ସା ସେବା ସ୍ୱପ୍ନ ପରି ଥିଲା। ଏବେ କିନ୍ତୁ ହାତ ପାଆନ୍ତାରେ ମେଡିକାଲ। ପ୍ରତି ଡାକ୍ତରଖାନାରେ ପୂରଣ ହୋଇଛି ଡାକ୍ତର ଅଭାବ। ଆଠଟି ନୂଆ ମେଡିକାଲ କଲେଜ ନିର୍ମାଣ ସହ 2000 ମସିହାରେ ମାତ୍ର 321 ଏମବିବିଏସ୍ ଏବଂ 254 ବିଶେଷଜ୍ଞ ତିଆରି କରୁଥିବା ଓଡ଼ିଶା ଆଜିର ଦିନରେ ବାର୍ଷିକ 2200 ଏମବିବିଏସ୍ ଓ 826 ବିଶେଷଜ୍ଞ ତିଆରି କରୁଛି। ଖାଲି ସେତିକି ନୁହେଁ, ଶିଶୁ ମୃତ୍ୟୁ ହାର ହ୍ରାସରେ, ମ୍ୟାଲେରିଆ ଦମନରେ ଏବଂ ଟୀକାକରଣରେ ଓଡ଼ିଶା ଆଗରେ ରହିଛି। ଜରୁରୀକାଳୀନ ସେବା ଯୋଗାଇ ଦେବାକୁ ରାଜ୍ୟରେ 108 ଆମ୍ବୁଲାନ୍ସ କାର୍ଯ୍ୟ କରୁଛି। ତା ସହ ମେଡିକାଲରେ ଲୋକଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦେବାକୁ ବିଏସ୍କେୱାଇ ବରଦାନ ସାଜୁଛି, ଯାହା ଦେଶରେ ପ୍ରଥମ। ପ୍ରତି ପରିବାରକୁ ବାର୍ଷିକ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁରକ୍ଷାର ଭରସା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ କେହି ବଞ୍ଚିତ ନ ହେଉ।
ଅପହଞ୍ଚ ଅଞ୍ଚଳ ପାଇଁ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ହେଉ କି ରକ୍ତର ଅଭାବ ଦୂର ପାଇଁ ପ୍ରୟାସ, ଏସ୍ସିବିରେ ଏମ୍ସ ପ୍ଲସ୍ର ସୁବିଧା ଦେବାକୁ ନବୀନ ସରକାର ପ୍ରତିଶ୍ରୁତିବଦ୍ଧ। ଚଳିତ ବର୍ଷ କାର୍ଯ୍ୟକ୍ଷମ ହେବ 750 ଶଯ୍ୟା ବିଶିଷ୍ଟ ବାଗଚି ଶ୍ରୀଶଙ୍କର କ୍ୟାନ୍ସର ହସ୍ପିଟାଲ। ଏଥିସହ ନାଇଜର ପରିସରରେ 200 ଶଯ୍ୟା ବିଶିଷ୍ଟ ଆଉ ଏକ ଷ୍ଟେଟ୍ ଅଫ୍ the art କର୍କଟ ରୋଗ ଚିକିତ୍ସା କେନ୍ଦ୍ର ପ୍ରତିଷ୍ଠା ହେବ, ଯାହା କ୍ୟାନ୍ସର ରୋଗୀଙ୍କ ପାଇଁ ବରଦାନ ସାଜିବ।
ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ।
ନବୀନଙ୍କ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ସଭିଙ୍କର ସିଏ ନେଉଛନ୍ତି ଯତ୍ନ।
ସମସ୍ତେ ସୁସ୍ଥ ରହି ନିଜ ପରିବାର ଓ ରାଜ୍ୟର ଉନ୍ନତି ପାଇଁ କାମ କରନ୍ତୁ।